ଗୋପ ବ୍ଲକ ଅଧୀନସ୍ଥ ଗୋପରେ ଥିବା ଆଖଣ୍ଡଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ରଜ ଉତ୍ସବ 2023 ଅନୁଷ୍ଠିତ। ଉକ୍ତ ଉତ୍ସବକୁ ଗୋପ ପଞ୍ଚାୟତର ଆଖଣ୍ଡଳେଶ୍ୱର ମହିଳା ଶକ୍ତି ସଂଗଠନ ଗୋପର ତୁଳସୀ ଆଞ୍ଚଳିକ ମଞ୍ଚ ଦ୍ୱାରା ଆୟୋଜନ କରାଯାଇଥିଲା। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଗଣପର୍ବ ରଜ ଉତ୍ସବରେ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ତୁଳସୀ ଆଞ୍ଚଳିକ ମଞ୍ଚ ଦ୍ୱାରା ଦ୍ୱିତୀୟ ବାର୍ଷିକ ରଜ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟ ଓ ନାଗା କାଳିକା ନାଚ ମଧ୍ୟରେ ଗୋପ ବଜାରଠାରୁ ଏକ ରୋଷଣୀ କରାଯାଇ ସ୍ୱାଗତ କରାଯାଇ ମଞ୍ଚ ପର୍ଯ୍ୟନ୍ତ ନେଇଥିଲେ ସଂଗଠନର ମହିଳାମାନେ। ଏଥିରେ ରାଜ୍ୟ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ସତ୍ୟବ୍ରତ ପାତ୍ର ରବ ଭାଇ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଆନୁଷ୍ଠାନିକ ଭାବେ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଗୋପ ବ୍ଲକର ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଓ ସମାଜସେବୀ ପୁନେଶ କୁମାର ସେନାପତି, ସଂଗଠନର ସଭାପତି ଜ୍ୟୋତ୍ସ୍ନାରାଣୀ ସେନାପତି, ଗୋପ ପଞ୍ଚାୟତର ସମିତି ସଭ୍ୟା ଲିଲି ଦାସ, ସଂଗଠନର ଏମ୍ବିକେ ସୁକାନ୍ତି ଦେଇ, ସାଧାରଣ ସମ୍ପାଦିକା ଶୈଳବାଳା ପରମାଣିକ, ରାଜ୍ୟ କୋଅପରେଟିଭ ବ୍ୟାଙ୍କର ଉପସଭାପତି ତୃପ୍ତିମୟୀ ପ୍ରଧାନ, ଆଞ୍ଚଳିକ ମଞ୍ଚର ସଭାପତି ମନୋରମା ସିଂ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମଞ୍ଚକୁ ପରିଚାଳନା କରିଥିଲେ ସଂଗ୍ରାମ କେଶରୀ ଭୋଳ, ସୁଲୋଚନା ସିଂ, ରୀତାରାଣୀ ଦାସ ପ୍ରଭୃତି ସହଯୋଗ କରିଥିଲେ। ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାଟ୍ରିକ ମେଧାବୀ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଗୋପ ସରକାରୀ ନିଗମାନନ୍ଦ ହାଇସ୍କୁଲର ଛାତ୍ର ସାର୍ଥକ ପଟ୍ଟନାୟକଙ୍କ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତା ସହିତ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଏହାର ସଭାପତି, ସଭାନେତ୍ରୀ ଶ୍ରଦ୍ଧେୟା ଶ୍ରୀମତୀ ସୁଲୋଚନା ସିଂ, ଭାଉଜ କହିବି କି ଭାଇ କହିବି, ସବୁ ଅଛନ୍ତି। ବାକି ଆମ ପାଖେ ଶ୍ରୀମତୀ ପ୍ରଧାନ, ଯିଏ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ଉପସଭାନେତ୍ରୀ ଅଛନ୍ତି। ମୋ ପାଖରେ ଗୋପ ବ୍ଲକର ଉପାଧ୍ୟକ୍ଷ, ଦୃଢ଼ ସଂଗଠକ ସାନ ଭାଇ, ସ୍ନେହବତ୍ସଳ ସାଥୀ ବନବାବୁ ଅଛନ୍ତି। ମୋ ଡାହାଣ ପଟରେ ମୋ ଯୁବ ଅବସ୍ଥାର ବନ୍ଧୁ, ସହକର୍ମୀ, ଭାଇ ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଏଠି ଏସବୁ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସଦାବେଳେ ଯିଏ ଆଗଭର ଥାନ୍ତି, ମୋ ସାନ ଭାଇ ଶ୍ରଦ୍ଧେୟ ପୂର୍ଣ୍ଣେଶ ବାବୁ। ପାଖରେ।
ଯେଉଁ ମାନେ ଏପଟ ସେପଟ ଅଛନ୍ତି, ଆଗରେ।
1950 ତୁଳସୀ ଆଞ୍ଚଳିକ ମଞ୍ଚ 2 ବର୍ଷ ହେଲାଣି ରଜ ମହୋତ୍ସବ ପାଳନ କରୁଛି। ଏହା ଏକ ଗଣପର୍ବ। ସମସ୍ତେ ଭାଇ ଭଉଣୀ ସମସ୍ତେ ମିଳିମିଶିକି ଏହି ପର୍ବକୁ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିଥାନ୍ତି ଏବଂ ସମସ୍ତେ ଏହି ପର୍ବ ପାଳନ କରିବା ପାଇଁ ଉତ୍ସାହିତ। ସମସ୍ତେ ଆଗ୍ରହ ସହକାରେ, ଉତ୍କଣ୍ଠାର ସହିତ ଦିନ 10ଟା ବେଳୁ ଆସିକି ଅପେକ୍ଷା କରୁଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏବଂ ମୋର ମା ବାପା ସମସ୍ତଙ୍କୁ ମୋର ନମସ୍କାର। ଏଇ ଆମ ଗୋପ ପଞ୍ଚାୟତର ଏଠି ଆମର ରଜ ଉତ୍ସବ ପାଳନ କରାଯାଉଛି ତୁଳସୀ ଆଞ୍ଚଳିକ ମଞ୍ଚ। ତେଣୁ ବହୁତ ବହୁତ ଖୁସି ଲାଗୁଛି। ଏଠି ସମସ୍ତଙ୍କୁ ଆମ ଗହଣରେ ଦେଖିପାରୁ ଆମେ ବହୁତ ବହୁତ ଆନନ୍ଦ। 2 ବର୍ଷ ହେଲା ଏଠି ରଜ।
ଓଡ଼ିଆ ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚାଲିଚଳଣି, ଆମ ପର୍ବପର୍ବାଣୀ ସବୁ କିଛି ବଢ଼ିଆ। ଭାରତ ବର୍ଷରେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ, ଯେଉଁ ରାଜ୍ୟର ମାଟି, ପାଣି, ପବନ ଅତି ଆପଣାର, ଯେଉଁ ଓଡ଼ିଆବାସୀମାନେ ଅତି ସରଳ। ଏହି ଓଡ଼ିଶା ରାଜ୍ୟରେ 12 ମାସରେ 13 ପର୍ବ ପଡ଼ିଥାଏ, ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ଆମେ ଏଇ ଓଡ଼ିଶା ମାଟିରେ ଜନ୍ମ ନେଇ।
ତାରି ତରଫରୁ ଏଇ ଯୋଉ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମର ସମ୍ମାନୀୟ ସଭାପତି ସଂଯୋଜନା କରୁଛନ୍ତି ଅତି ସୁନ୍ଦର ଭାବରେ ସାନ ଭାଇ ସଂଗ୍ରାମ, ଏବଂ ମଞ୍ଚରେ ଅଛନ୍ତି ଆମର ସିଆରପି ଭଉଣୀ, ଏମବିକେ ଭଉଣୀ, ସାନ ଭଉଣୀ କୃତି, ଆଜିର ସେ ସମର୍ଥିତ ପ୍ରତିଭା ଅଛନ୍ତି ଏ କାର୍ଯ୍ୟକ୍ରମରେ। ତା ପାଖରେ ଅଛନ୍ତି ଆଜିର ଯିଏ ମୁଖ୍ୟ ବକ୍ତା ଏ କାର୍ଯ୍ୟକ୍ରମର ସାନ ଭାଇ ବନ। ତାଙ୍କ ବିଷୟରେ ବିଶେଷ କିଛି ମୁଁ କହିବା ଠିକ ହବ ନାହିଁ। ଯୋଉ କଥା ବାବୁ କହୁଥିଲେ ତାଙ୍କ ନାମ ହିଁ ଯଥେଷ୍ଟ। ମୁଁ ତାଙ୍କ ପାଖରେ ଯିଏ ଅଛନ୍ତି, ଆଜି ଯିଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ, ଏ ଅଞ୍ଚଳର ଅନେକ ସାନ ଭାଇମାନେ ମୋ ସାମ୍ନାରେ ବସିଛନ୍ତି, ଯୋଉମାନଙ୍କୁ ଆଙ୍ଗୁଠି ଧରି ଯାହା ପାଖରେ ସୃଷ୍ଟିର ବିଲୟ ହୁଏ ଏବଂ ଯାହା ଦ୍ୱାରା ସୃଷ୍ଟି ବାରମ୍ବାର ବାରମ୍ବାର ସଂଗଠିତ ହେଉଥାଏ, ସେ ମାତୃଶକ୍ତି ମାନଙ୍କୁ ମୋର ପ୍ରଣାମ। ଆଜିର ପବିତ୍ର ରଜୋତ୍ସବରେ ଖୁସି ଲାଗୁଛି। ଯାହା କହୁଥିଲେ ଆମର ସଂଯୋଜକ ଭାଇ ବାବୁ ଯେ ଏ ବର୍ଷ ଦ୍ୱିତୀୟ ବର୍ଷ ହିସାବରେ ଦିଆଯାଉଛି ଆଜିର ଏ କାର୍ଯ୍ୟକ୍ରମଟିକୁ, ଏବଂ ଆସ୍ତେ ଆସ୍ତେ ଇଏ ସଂଗଠିତ ହେଉଛି। ଯାହା କହୁଥିଲେ ଆମର ଆଜିର କାର୍ଯ୍ୟକ୍ରମର ଯେ ସଭାପତିତ୍ୱ କରୁଛନ୍ତି ଯେ ଆକୁ ଗୋପର ସାମୂହିକ କାର୍ଯ୍ୟକ୍ରମ ହିସାବରେ ଆକୁ ରୂପ ଦେବା ପାଇଁ। ତେଣୁ ବିନମ୍ର ନିବେଦନ ମୋର ରହିବ, ଏ ମଞ୍ଚରେ ଯୋଉମାନେ ଅଛନ୍ତି ତାଙ୍କର ଭଉଣୀ, ଏମବିକେ ଭଉଣୀ, ସିଆରପି।
ଆଗରୁ ମଧ୍ୟ ପରିଚୟ ଦିଆହେଉଥିଲା ରମ ଭାଇଙ୍କ ସମ୍ପର୍କରେ। ସେ ଆଜି ଏଠି ମୁଖ୍ୟ ଆକର୍ଷଣ। ତାଙ୍କ ସମ୍ପର୍କରେ ଅନେକ କଥା କହିଲେ ସରିବନି। ସେ ଜଣେ ଦକ୍ଷ ସଂଗଠକ, ସମାଜସେବୀ ଏବଂ ରାଜନୈତିକ ବ୍ୟକ୍ତିତ୍ୱ। ପୁନେ ସେଇ କହୁଥିଲେ, ଭାଇନା ଆଜ୍ଞା କହୁଥିଲେ, ଅନେକ ଯୁବକ ଆଜି ସେମାନେ 40 ବର୍ଷ, କାହାକୁ 50 ବର୍ଷ ହବ, ସେ ହିଁ ସୃଷ୍ଟି କରିଛନ୍ତି। କାଲି ସକାଳେ ଆମେ ଦେଖିନୁ କଣ ହବ, ରାଜନୈତିକ ପୃଷ୍ଠଭୂମି କଣ ହବ, ଇତିହାସ ତାର କର ଉଠିବ, ସେ କଥା ଭିନ୍ନ କଥା। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆମ ଗହଣରେ ଅଛନ୍ତି ଏବଂ ଜନମାନସରେ ଅଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।